ଲୋକସଭା ଆସନ ପାଇଁ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜୟ ନାରାୟଣ ପଟ୍ଟନାୟକ ହେଲେ କଂଗ୍ରେସର ନୂଆ ଲୋକସଭା ପ୍ରାର୍ଥୀ। ସୁଚରିତା ମହାନ୍ତି କଂଗ୍ରେସ ଟିକଟ ଫେରାଇଦେବା ପରେ ତାଙ୍କ ସ୍ଥାନରେ ଜୟ ନାରାୟଣ ପୁରୀ ପାଇଁ ନୂଆ କଂଗ୍ରେସ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଟିକେଟ ଫେରାଇବା ସମୟରେ ଦଳ ଫଣ୍ଡିଂ ଦେଉନଥିବା ଅଭିଯୋଗ କରିଥିଲେ ସୁଚରିତା। ତେବେ ପିସିସି ପ୍ରଭାରୀ ଅଜୟ କୁମାର କହିଥିଲେ ଯେ ପୁରୀରେ ପ୍ରାର୍ଥୀ ବଦଳା ଯାଇଥାନ୍ତା, ସେ ଆଗରୁ ଜାଣିପାରି ଟିକଟ ଫେରାଇଦେଲେ।
सुचरिता मोहंती जी टिकट के लिए खूब दौड़ा भागी की थी। दूसरी बात है कि कैंडिडेट को पहले पैसा का चिंता होना चाहिए कि कैंडिडेट के लिए चुनाव में प्रचार करना चाहिए। पार्टी फंडिंग करती है जब कैंडिडेट पूरा गंभीरता से ज़मीन पे उतरेंगे। अभी तो शुरुआत है ना। हमने कुछ कैंडिडेट का चेंज के लिए पहले से ही 3 तारीख को हमने, 2 तारीख को हमने भेज दिया था, ठीक है। ये फैक्ट है। ये कल, आज या कल, आज शाम तक या कल सुबह तक ऑर्डर आ जाएगा।
ତେବେ ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ କଂଗ୍ରେସର ଟିକେଟ ଫେରାଅ ନୀତି ଦେଖିବାକୁ ମିଳୁଛି। ଟିକଟ ବଣ୍ଟନରେ ଅନିୟମିତତା ନେଇ ମାଳମାଳ ଅଭିଯୋଗ ଆସିବା ପରେ ଏବେ ପାର୍ଟି ଫଣ୍ଡିଂକୁ ନେଇ ନୂଆ ବିବାଦ। ଦଳର ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି କାହିଁକି ଟିକଟ ଫେରାଇଲେ, ଏନେଇ ଏଆଇସିସିକୁ ଅବଗତ କରାଇଥିଲେ। ଆଉ ତା ସହିତ ପୁରୀ ସଂସଦୀୟ କ୍ଷେତ୍ରରେ ପାର୍ଟି ଫଣ୍ଡିଂ ତାଙ୍କୁ ନ ମିଳିବାରୁ ସେ ପ୍ରଚାର କରିପାରୁନଥିବା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।